ପିଲାମାନେ, ମୁଁ ତୁମକୁ ଆଜି ସାପ ଓ ନେଉଳ ବିଷୟରେ ଗୋଟେ ଗପ କହିବି, ମନ ଦେଇ ଶୁଣିବ ହେଲା। ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥିଲା ଆଉ ତାର ଗୋଟିଏ ଛୋଟ ପୁଅ ବି ଥିଲା। ସେ ସ୍ତ୍ରୀ ଲୋକ ଗୋଟିଏ ନେଉଳ ପୋଷିଥିଲା। ନେଉଳଟି ବହୁତ ସ୍ୱାମୀ ଭକ୍ତ ଥିଲା। ଦିନେ ସ୍ତ୍ରୀ ଲୋକଟି ନିଜ ପୁଅକୁ ଛାଡ଼ି କୂଅକୁ ପାଣି ଆଣିବା ପାଇଁ ଗଲା ଓ ନେଉଳକୁ ତା ପୁଅକୁ ଜଗିବାକୁ କହିଗଲା। ଠିକ୍ ସେହି ସମୟରେ କୁଆଡ଼ୁ ଗୋଟିଏ ବିଷଧର ସାପ ଆସି ଚାଳ ଘର ଡେଇଁ ଭିତରକୁ ପଶିଗଲା। କାଳେ ସାପ ପୁଅକୁ କାମୁଡ଼ି ଦେବ ବୋଲି ସେହି ଭୟରେ ନେଉଳ ସାପ ଉପରକୁ କୁଦା ମାରିଲା। ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ନେଉଳ ସାପକୁ ମାରି ପକାଇଲା। ଆଉ ଦୁଆର ପାଖରେ ନିଜ ମାଲିକାଣୀର ଫେରିବା ବାଟକୁ ଅନାଇ ବସିଲା। ନେଉଳ ମୁହଁରେ ରକ୍ତ ଲାଗିଥିବାର ଦେଖି ମାଲିକାଣୀ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା ନେଉଳ ତା ପୁଅକୁ ମାରି ପକାଇଛି। ତେଣୁ ସେ ଖୁବ୍ ରାଗିଗଲା ଓ ନିଜ ମୁଣ୍ଡ ଉପରେ ଥିବା ପାଣି ମାଠିଆକୁ ନେଉଳ ଉପରେ କଚାଡ଼ି ଦେଲା। ସେ ଘର ଭିତରକୁ ଯାଇ ଦେଖିଲା ପଲଙ୍କ ଉପରେ ପୁଅଟି ଶୋଇଛି। ପଲଙ୍କ ତଲେ ମରିଥିବା ସାପ ଦେଖି ସେ ସ୍ତ୍ରୀ ଲୋକ ବହୁତ ମନ ଦୁଃଖ କଲା। ଆଉ ତା ପୁଅଟି ଯେମିତି ଖଟରେ ଶୋଇଛି ଜାଣିବାକୁ ପାଇଲା, ସେ ଶୀଘ୍ର ବାହାରକୁ ଆସି ଦେଖିଲା ନେଉଳଟି ମରିଯାଇଛି। ଆଉ ସେ ସ୍ତ୍ରୀ ଲୋକଟି ନିଜର ଭୁଲ ବୁଝିପାରିଲା। ଆଉ କ'ଣ କରିବ, ନେଉଳ ତ ନାହିଁ, ସେ ମରିଯାଇଛି। ତେଣୁ ନେଉଳକୁ କୋଳରେ ରଖି କାନ୍ଦିବାକୁ ଲାଗିଲା ଓ କହିଲା, ହେ ଭଗବାନ, ମୁଁ କ'ଣ କଲି? କିନ୍ତୁ ଏବେ ଆଉ କ'ଣ ହେବ? ସେ ରାଗରେ ନିଜର ସ୍ୱାମୀ ଭକ୍ତ ତଥା ବିଶ୍ୱସ୍ତ ନେଉଳକୁ ମାରି ପକାଇଲା ବୋଲି ଅନୁତାପ କଲା। ସେଥିପାଇଁ କଥାରେ ଅଛି, ଆଗ ପଛ ଯେ ନ କରେ ବିଚାର, ଅନୁତାପ ଶେଷେ ହୁଅଇ ସାର। ପିଲାମାନେ, ଗପଟିକୁ ଠିକ ଭାବରେ ବୁଝିପାରିଲ?
ହଁ ଆଇମା।
ପ୍ରିନ୍ସ, ତୁ କହିଲୁ ସ୍ତ୍ରୀ ଲୋକଟି କ'ଣ ପୋଷିଥିଲା? ସେ ସ୍ତ୍ରୀ ଲୋକଟି ନେଉଳ ପୋଷିଥିଲା। ଅନନ୍ୟା, ତୁ କହିଲୁ ସେ ନେଉଳକୁ କାହାକୁ ଜଗିବା ପାଇଁ କହିଥିଲା ସେ ସ୍ତ୍ରୀ ଲୋକଟି?
ତା ପୁଅକୁ ଜଗିବାକୁ କହିଥିଲା।
ପ୍ରିନ୍ସ, ତୁ କହିଲୁ କାହା ସହ ନେଉଳର ଘମାଘୋଟ ଲଢ଼େଇ ହେଲା? ନେଉଳ ଓ ସାପ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଅନନ୍ୟା, ତୁ କହିଲୁ ସ୍ତ୍ରୀ ଲୋକଟି କାହା ପାଇଁ ଦୁଃଖ କଲା?
ସେ ସ୍ତ୍ରୀ ଲୋକଟି ନେଉଳ ପାଇଁ ମନ ଦୁଃଖ କଲା।